ଫଳକ ମରା ସରୁ, ଆମର କଥା ହବ, ଆମ ଲୋକ ଏଠି ଜଗିବ ଜଣେ। ଶୁଣନ୍ତୁ, ଆଜି ନା, ଆଜି କାମ ହବନି, ଆଜି କାମ ହବନି, ଆଜି କାମ ହବନି, ଆଜି କାମ ହବନି।
ଯାହାଫଳରେ କି କାମଟାକୁ ବନ୍ଦ କରିଛନ୍ତି ଗ୍ରାମବାସୀମାନେ।
ଏଟା ଯେଉଁ ଆମର RD road ବା ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡସରେ ଏଠି କାମ ହେଉଛି। ଏଇଟା କିଛି ଦିନ ପୂର୍ବେ, 2 ମାସ ପୂର୍ବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏଠି ଶୁଭ ଉଦ୍ଘାଟନ କରିଥିଲେ। ପାଖାପାଖି 7 କୋଟି ଟଙ୍କାର ପ୍ରୋଜେକ୍ଟ, ସୈଜାଫରରୁ ଭାୟା ଆମ୍ବିଳିଗାଁ ଫଳପୁର ରାସ୍ତା। ଏ ରାସ୍ତା ଯେଉଁ ଧରଣର ଚାଲିଥିଲା, ଆମେ ପ୍ରଥମେ ଆସିକି କଣ୍ଟ୍ରାକ୍ଟର ମହାଶୟଙ୍କୁ ଭେଟିଥିଲୁ ଯେ ରାସ୍ତାର ଫଳକ ଆପଣ ଲଗାନ୍ତୁ, ଏହା ଲେୟାର ଫଳକ ଯେଉଁ ଏଷ୍ଟିମେଟ୍ ଫଳକଟା ସେ ଲଗେଇ ନଥିଲେ, କହିଲେ ଆମର ଫଳକ ନାହିଁ, ବ୍ୟବସ୍ଥା ୟା ଦ୍ୱାରା। ତାପରେ ଆମେ SDO ଅବସର ନା ଯାଇକି କଥା ହେଲା ପରେ କହିଲେ ହଁ ଫଳକ ଅଛି। ଆଜି କୁଆଡ଼େ ଫଳକ ଲଗାଉଛନ୍ତି, ହେଉଛି 2 ମାସ କାମ ହେଲା ପରେ କାମ ନିମ୍ନମାନର ସମ୍ପୂର୍ଣ୍ଣ ଭାବେ ହେଉଛି। ଯେଉଁ 8 ଇଞ୍ଚର ଚିପ୍ସ ଢଳେଇ ପଡ଼ିବା କଥା, ଆମେ ତାକୁ ଆପଣ ବି ମାପିକି ଦେଖନ୍ତୁ, ଆମେ ମାପିବା ଭୁଲ କଥା କହିବା ଠିକ୍ ହେଉନି, ଆପଣ ନିଜେ ମାପିକି ଦେଖନ୍ତୁ, 3.5 ଇଞ୍ଚ, 4 ଇଞ୍ଚ, କେଉଁଠି 5 ଇଞ୍ଚ ହେଉଛି। ତାପରେ ଏୟାର ଫ୍ରେଶନେସ୍ ମେସିନ୍ ନାହିଁ। ଏ ଯେଉଁ ଡଷ୍ଟ ଦେଖନ୍ତୁ, ଏଟା ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ବନ୍ୟାରେ ହେଉଛି ପଟୁ ପଡ଼େ, ଇଏ ସଫା ହେଉନି, ୟା ଉପରେ ଢଳେଇ ପଡ଼ୁଛି। ଇଏ 2 ମାସ ଗଲା ପରେ ଇଏ ରାସ୍ତା ଉଠିଯିବ। ଏଠି ଯେତେବେଳେ ପୁଣି ସେଠି ଗୋଟେ ଆଗରେ ଗୋଟେ ପୋଲ ଅଛି, ପୋଲରେ ଫାଟିକି ପୁରା ସେ ରାସ୍ତା ମେଲି ଯାଇଛି, ତା ଉପରେ ରଫ୍ ପକେଇକି ଢଳେଇ ଚାଲିଛି। ତେଣୁ ଏଠି ମିକ୍ସ ହେଉଛି ଚିପ୍ସ ବି ଦେଖନ୍ତୁ, ଚିପ୍ସର କ୍ୱାଲିଟି ବି ନାହିଁ। 3ଟା ଭେରାଇଟିର ଚିପ୍ସ ଏଠି ମିଶିକି ରହୁଛି। 3 4 5 8 ହେଉଛି 30 ସାଇଜ୍ 40 ସାଇଜ୍ର ମିକ୍ସ ବି ରହୁଛି, ବଜରି ବି ତା ଦେହରେ ମିକ୍ସ ରହୁଛି। ସିମେଣ୍ଟର ଭାଗ ଠିକ୍ ନାହିଁ। ସିମେଣ୍ଟର କେଉଁ ଗୋଟେ ବସ୍ତାକୁ 3 ହେଉଛି ଭାଡ଼ିରେ ପକା ହେଉଛି, 2 ଭାଡ଼ିରେ ପକା ହେଉଛି। ପାଖ ନଈ ଗେଙ୍ଗୁଟି କୁଚିଳାରୁ ବି ବାଲି ଆସି ଏଠି କାମରେ ଲାଗୁଛି। ଏଠି ସବୁ ନିମ୍ନମାନର ହେଉଛି କାମ। ତେଣୁ ଏମାନେ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରାହେଇଛି ସରକାରଙ୍କୁ ବଦନାମ କରିବା ପାଇଁ, ମାନ୍ୟବର ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ। ତେଣୁ ଏଠି ମନ୍ତ୍ରୀ ପଇସା ଦେଲା ପରେ, ସରକାର ପଇସା ଦେଲା ପରେ ବଦନାମ କାହିଁକି ହେବେ? ତେଣୁ ଆମେ ସେଇ ହିସାବରେ ଆମେ ଆଜି SDO ଜେଇ ଆସିଥିଲେ, ଆମେ ତାଙ୍କୁ କହିଛୁ ଆମକୁ ଏଷ୍ଟିମେଟ୍ ଦିଅନ୍ତୁ, ଆଉ ଯେତିକି ଏଷ୍ଟିମେଟ୍ ଅନୁସାରେ କାମ ହେବା କଥା ରୁକ୍ ଠୁକ୍ ସେତିକିରେ କାମ ହେଉ। ଆମେ ଆମ ଏରିଆରେ ଯେତେବେଳେ କାମ ହେଉଛି ଆମେ ଏଠି ଜଗିକି କାମ ନେମୁ, ସେ କାମ ଠିକ୍ ସେ ଢଙ୍ଗରେ ନହେଲେ ଆମେ କାମ କରେଇତେ ଦେବୁନି।
ଆପଣ ଚିପ୍ସ, ବାଲି ଆଉ ସିମେଣ୍ଟର ଭାଗ ଠିକ୍ ରହୁନି?
ଠିକ୍ ରହୁନି। ଆମ ପାଖରେ ଭିଡ଼ିଓ ଅଛି, ଆପଣଙ୍କୁ ବି ଆମେ ଭିଡ଼ିଓ ଦେମୁ। ଆପଣ କ୍ୟାମେରାମ୍ୟାନକୁ କୁହନ୍ତୁ ଚିପ୍ସ ଦେଖିବେ।
ପୁରା ସେଇଟାକୁ ଆଉ ତଳକୁ ଫୋକସ୍ କରିକି ଟିକେ ଗ୍ରାଉଣ୍ଡଟାକୁ ବି ଦେଖିଦିଅ।
ସେଟା ପୁରା ଏଇଟା ପୁରା ନେଇକି ସେ ଯୋଉଟା କହିଲା
ଗ୍ରାଉଣ୍ଡଟାକୁ ବି ଦେଖନ୍ତୁ, ୟାରି ଉପରେ ଢଳେଇ ହବ। ହଁ, ୟା ଉପରେ ଢଳେଇ ହେଲେ କ'ଣ ଏଇ ରାସ୍ତାର ଭବିଷ୍ୟତ? ଯୋଉଟା ଠିକ୍ କଥା ନା, କନଷ୍ଟ୍ରକ୍ସନ କରିବାର ଗୋଟେ ତାଙ୍କର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼ିବ।
ଫଲ୍ସଟା ପୁରା ଏକଦମ ସିମେଣ୍ଟ ନାହିଁ।
ତମେ ଯୋଉଠି ପାରେ ଯାହା ପାରେ ଉଠେଇ ଆଣିକି
ଦେଖନ୍ତୁ, ଆଉ ସେଠି ଗୋଟେ ପୋଲର, ସେଠି ଆପଣ ଆସିଲେ ଦେଖିବେ ସେ ପୋଲ ପାଖରେ।
ମୁଁ ଦେଖିକି
ନା ଛନ୍ଦାସାହି ଗ୍ରାମର ବାସିନ୍ଦା।
ଯୋଉ ଫୈଜିପୁର ମାନେ ଗୁଡ଼ୁପୋଖରୀ ଛକରୁ ଆପଣ ପ୍ରଫୁଲ୍ଲ ପର୍ଯ୍ୟନ୍ତ ଯୋଉ ରାସ୍ତା ହେଉଛି 5700 ମିଟର, ମାନେ ନିମ୍ନମାନର କାମ ହେଉଛି ବୋଲି ଗ୍ରାମବାସୀମାନଙ୍କର ଅଭିଯୋଗ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଆଜି ଯେଉଁ କାମଟା ଅଟକେଇଛନ୍ତି ଏବଂ ନିଜେ ବି SDO sir ଆସିଛନ୍ତି, ଏ ବାବଦରେ ସାର୍ଙ୍କୁ କେତେ କମ୍ପ୍ଲେନ୍ କରିଥିଲେ କି?
ଆଜ୍ଞା। ହଁ, ଆମେ କମ୍ପ୍ଲେନ୍ କରିଥିଲୁ, ସେଥିପାଇଁ ତ ବନ୍ଦ ହେଇକି ରହିଛି କାମ। ତ ଆପଣମାନେ ତ ଫୋକସ୍ କରିକି ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ କାମର କ'ଣ କ୍ୱାଲିଟି। ଗ୍ରାଉଣ୍ଡଟା ଦେଖନ୍ତୁ, ଯେହେତୁ ଏଇଟା ଆମର ଫ୍ଲଡ଼୍ ଏରିଆ, ଫ୍ଲଡ଼୍ ଗଲା ପରେ ଏଇଠି ପଟୁ ଫଟୁ ଜମିଯାଏ। ତ ଏଇଟାକୁ ଏୟାର ପ୍ରେସରରେ କ୍ଲିଅର କରିକି ପୁରା ଏକଦମ ଉଡ଼େଇ ଆଡ଼େଇକି ତାକୁ ତାପରେ ପାଣି ମାରିକି ଧୋଇକି ତାପରେ କନଷ୍ଟ୍ରକ୍ସନ୍ କରିବା କଥା, ଚିପିଂ କରିକି, ତାର ନିୟମଟା। ତ କନଷ୍ଟ୍ରକ୍ସନ୍ କାମର ଗୋଟେ ସ୍ୱତନ୍ତ୍ର ଗୋଟେ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆକୁ ଏମାନେ କୌଣସି କେଉଁ ମାନେ ଦିଗରୁ ଫୁଲଫିଲ୍ କରୁଛନ୍ତି ଆପଣ ଦେଖୁଛନ୍ତି।
କ୍ୱାଲିଟି ଦୃଷ୍ଟିରୁ ସବୁ
ମେଟେରିଆଲର କ୍ୱାଲିଟି ଆପଣ ଦେଖନ୍ତୁ, ଏକଦମ ପୁରା ଯେଉଁ ଟନେଜ ମାଲ ଯେଉଁ ଆସେ, ସେଇ ମାଲ ସବୁ ଏଗୁଡ଼ାକ ସବୁ ଏକଦମ ପୁରା ମାଟି ଫାଟି ସବୁ ମିଶିକି ରହିଛି। ବାଲି ବି ଲୋକାଲ, ଏମାନେ ଏଇଠି ପାଖରୁ ଏଇ ନଈରୁ ସବୁ ଉଠେଇ ଆଣୁଛନ୍ତି ସେ ବାଲି ବି। ଆଉ ତାପରେ ବର୍ତ୍ତମାନ ଯେଉଁ ବି ଢଳେଇ କିଛି କରିଛନ୍ତି, ତାର ଥିକନେସ୍ ଆପଣ ଦେଖୁନାହାନ୍ତି ଫୋକସ୍ କରିକି।
ଆପଣଙ୍କ SDO କହିବା ଅନୁସାରେ ଆପଣ ଥିକନେସଟା 6 ଇଞ୍ଚରୁ 8 ଇଞ୍ଚ ରହିବା କଥା।
4 ଇଞ୍ଚ, 4 ଇଞ୍ଚ। ଏଇ ମୋବାଇଲ ଏଇ 6 ଇଞ୍ଚ, ଏଇଟା ମୋବାଇଲଟା ବି ପୁରା ହେଉନି। ତାମାନେ ଏ 6 ଇଞ୍ଚ ତଳକୁ ଆହୁରି 5 ଇଞ୍ଚ, 4 ଇଞ୍ଚ ଏଇଭଳିଆ ରଖିଛନ୍ତି। କେଉଁଠି 2-2.5 ଇଞ୍ଚ ବି ଅଛି। ଆଉ ଯେଉଁ ଗଢ଼ା ଗୁଡ଼ାକ ଯେଉଁ ରାସ୍ତାରେ ଅଛି, ଯେଉଁ ମରଣ ଯନ୍ତା ହେଇଛି ପୋଲ ପାଖରେ, ଆପଣ ଦେଖିକି ଆଇଲେ, ସେଇଟାକୁ କେମିତି କନଷ୍ଟ୍ରକ୍ସନ୍ କରିବା କଥା? ଏମିତି ନେଇକି ବାଲି ପକେଇକି ଫିଲ୍ଅପ୍ କରିଦେବେ ନା କ'ଣ?
ଏ ବାବଦରେ ଦୃଷ୍ଟି ଆକର୍ଷଣ କଲେଣି କି SDO?
କୁହାହେଇଛି, ସେ କ'ଣ ସେଇ ଦିଗରେ ପଦକ୍ଷେପ ନେବେ, ସେଇଟା ଆମେ ଖାଲି ଦେଖିବାକୁ ବାକି ଅଛି। ମାନ୍ୟବର ମନ୍ତ୍ରୀ ଆମର ଯାହା ପଇସା ପତ୍ର ଦେବା କଥା ଦେଲେ, ସେମାନଙ୍କୁ ବଦନାମ କରିବା ପାଇଁ ଗୋଟେ ସାଜିଶ କରିଛନ୍ତି ଏମାନେ। ଏ କି କାମ କରୁଛନ୍ତି କହିଲା ବେଳକୁ କଥା ଶୁଣୁନାହାନ୍ତି। ତେଣୁକରି ଆମ ଅଭିଯୋଗ ଆମେ ରଖିଛୁ, ଦେଖାଯାଉ।
କାମ ଆଜି ବନ୍ଦ କରିଛନ୍ତି।
ହଁ, ତାପରେ କ'ଣ ସେ ଦିଗରେ ବିଚାର କରିବ।
ଦାସ।
ଆପଣ ଲୋକମାନେ ଆଜିକାଲି ଆଜି ଯେଉଁ କାମ ହେଉଛି କାହିଁକି ଅଟକେଇଛନ୍ତି? ବହୁତ ଦିନ ହେଲା।
ସେମାନେ କହୁଛନ୍ତି ଯେ ପ୍ରପର ଥିକନେସ୍ ବା ଏମିତି ତାଙ୍କର କ'ଣ ଅସୁବିଧା ଅଛି, ସେଥିପାଇଁ ଆମେ ଆସିଲୁ। ଡିପାର୍ଟମେଣ୍ଟ ଯାଇ ଏଇଠୁ ଆସିଲେ, ଆମେ ବର୍ତ୍ତମାନ ଦେଖୁଛୁ ଆଉ।
ଯେଉଁ କଷ୍ଟଟା କେତେ କି ରାସ୍ତା କାମର ଟୋଟାଲ?
5,73,95,000।
ନା 6 କୋଟି 49 ଲକ୍ଷ ସମଥିଙ୍ଗ,
ମୁଁ ସେ ଏଗ୍ରିମେଣ୍ଟ କୋଉଠି ଦେଲି କି?
649.79 ଲକ୍ଷ। ଆପଣଙ୍କର ତ ଇଏ ମରା ହେଇଛି, ଫଳକ ମରା ହେଇଛି ଆଜ୍ଞା।
5,73,95,000 ମରା ହେଇଛି। ଏଇ ଏତିକି ମରା ହେଇଛି।
ନା, ଆପଣଙ୍କୁ ମୁଁ ଦେଖେଇଦେବି ବର୍ତ୍ତମାନ।
କିଏ କହିଲା?
ହଉ, ଦେଖେଇବି।
ଚାଲୁନାହାନ୍ତି ବର୍ତ୍ତମାନ ଦେଖିବା। ଆଉ ତାହେଲେ ଏଗ୍ରିମେଣ୍ଟଟା ଏଇ ଏଗ୍ରିମେଣ୍ଟ ବା ଲେଖା ହେଇଛି।
ହଉ, ହଁ, ଦେଖେଇବି। ଆଉ ଆପଣଙ୍କର ଯୋଉ ଲୋକମାନେ କାମ ଅଟକଉଛନ୍ତି, ଆପଣ ପ୍ରପରଲି କାମ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି, ଏ ବାବଦରେ କ'ଣ କହିବେ?
ମାନେ ପ୍ରପରଲି କାମ ତ ଆମେ କରୁଛୁ ଯେ ସେମିତି କରୁଛୁ, ଲେବର କୋଉଠି କ'ଣ ଭୁଲ ଭାଲ କରିଥିବ କରୁଥିବ, ସେଟା ତ ଆମେ ଆଉ ଲେବରକୁ ଜଗି ତ ପୁରା କରିପାରୁନୁ। ତଥାପି ଆମେ ଜଗିବା ପାଇଁ ଚେଷ୍ଟା କରିବୁ ଆଉ ସେତିକି।